ନିର୍ବାଚନ ପୂର୍ବରୁ ଆକ୍ରମଣାତ୍ମକ ମୋଡ଼ରେ କଂଗ୍ରେସ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ରଣହୁଙ୍କାର। ଭୁବନେଶ୍ୱରରେ କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶରେ ବର୍ଷିଛନ୍ତି ଖଡ଼ଗେ। କେନ୍ଦ୍ରର ମୋଦି ସରକାର ଏବଂ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଓଡ଼ିଶା ପ୍ରତି କଂଗ୍ରେସର ଉପଲବ୍ଧି ବଖାଣିଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ ନିଜ ଜୀବନର ଶେଷ କଂଗ୍ରେସ ଅଧିବେଶନ 1964 ମସିହାରେ ଓଡ଼ିଶାରେ କରିଥିଲେ। ନେହେରୁ ଏବଂ ବିଜୁବାବୁଙ୍କ ମଧ୍ୟରେ ଭଲ ବନ୍ଧୁତା ଥିଲା। ନେହେରୁଙ୍କ ବିଚାରଧାରାକୁ ବିଜୁବାବୁ ସମ୍ମାନ ଦେଉଥିଲେ ବୋଲି କହିଛନ୍ତି ଖଡ଼ଗେ। କଂଗ୍ରେସ ସରକାର ସମୟରେ ହିଁ ଓଡ଼ିଶାରେ ପାରାଦୀପ ବନ୍ଦର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ମଞ୍ଚେଶ୍ୱର ରେଳ ମରାମତି କାରଖାନା ଆଦି ନିର୍ମାଣ ହୋଇଥିଲା। ବିରୋଧୀଙ୍କୁ ଟାର୍ଗେଟ କରି ବିଜେଡି ବିଜେପି ଲଭ୍ ମ୍ୟାରେଜ କରିଛନ୍ତି ବୋଲି କହିଛନ୍ତି। ବର୍ତ୍ତମାନ ଗଣତନ୍ତ୍ର ଏବଂ ସମ୍ବିଧାନକୁ ମୋଦି ବର୍ବାଦ କରୁଛନ୍ତି। ସମାବେଶରେ ନୀତିଶ କୁମାରଙ୍କ ନାଁ ନ ନେଇ ମେଣ୍ଟରୁ ଓହରିଯିବା ପରେ ସମାଲୋଚନା କରିଛନ୍ତି। ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଓଡ଼ିଶାରେ ପହଞ୍ଚିବା ପୂର୍ବରୁ ଭୁବନେଶ୍ୱର ଆସିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦରରୁ ବିରାଟ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ ଦଳୀୟ ନେତା ଓ କର୍ମୀ।
ये जगन्नाथ जी का पुण्य क्षेत्र है और कलिंगा भी एक बहुत बड़ा इतिहास में नाम रखने वाला ये भुवनेश्वर आज जो है, इसकी भी इतिहास में भारी चर्चा है। और हमारे पार्टी से पहले जो चीफ मिनिस्टर थे बीजू पटनायक, और वो पटनायक जी नेहरू जी बहुत दोस्त थे। कांग्रेस पार्टी ने पारादीप पोर्ट दिया, दिया कि नहीं? और रूरकेला स्टील प्लांट किसने दिया? कांग्रेस ने दिया ना, क्या मोदी ने दिया? नहीं। और चिल्का नावल एकेडमी किसके जमाने में हुआ? और मानचेश्वर में रेल कोच फैक्ट्री हुई, कब हुई? अच्छा, HAL ordnance factories कब बने? कांग्रेस के जमाने। अरे इतने बड़े बड़े इंडस्ट्रीज, इतने बड़े बड़े इंडस्ट्रीज कांग्रेस ने लाया, नेहरू जी ने लाया और उस वक्त के पटनायक जी साथ दिए, ये काम हुआ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ସିଧାସଳଖ। ଚିନ୍ମୟ, ବର୍ତ୍ତମାନ ସମୟରେ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି, ଯେତେବେଳେ ଖଡ଼ଗେ ଯେଉଁଭଳି ଭାବରେ ତାଙ୍କର ଆଭିମୁଖ୍ୟ ରଖିଛନ୍ତି, ଯେଉଁ ରଣହୁଙ୍କାର ଦେଇଛନ୍ତି, ବର୍ତ୍ତମାନ ସମୟରେ କ'ଣ ସବୁ କାର୍ଯ୍ୟକ୍ରମ ଆଉ କରାଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆଜି ପ୍ରଥମ ଓଡ଼ିଶା ଗସ୍ତ ଥିଲା ଏବଂ ଯେଉଁଭଳି ଭାବରେ ଯେଉଁ ଓଡ଼ିଶା ବଞ୍ଚାଅ ସମାବେଶ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ଓ ସେଠାରେ କଂଗ୍ରେସ କର୍ମୀ ଏବଂ ନେତାମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ତାପରେ ଯେଉଁଭଳି ଭାବରେ ଯେଉଁ ଆଲାଏନ୍ସ ସରକାର ରହିଛି କଂଗ୍ରେସର, ତାଙ୍କ ସହିତ ବୈଠକ ମଧ୍ୟ କରିଛନ୍ତି। ତାପରେ ସିଧାସଳଖ ଭାବରେ ବର୍ତ୍ତମାନ କଂଗ୍ରେସ ଭବନ ଆସିଛନ୍ତି ଏବଂ କଂଗ୍ରେସ ଭବନରେ ବୈଠକ ବର୍ତ୍ତମାନ ଚାଲିଛି। ଏବଂ ଏହି ବୈଠକରେ ଆମେ ଯଦି ଦେଖିବା ତେବେ ଏଆଇସିସି ଅଧ୍ୟକ୍ଷଙ୍କ ସହ ଯେ ବିଧାୟକ ଦଳ ନେତା ଅଛନ୍ତି ନରସିଂହ ମିଶ୍ର ଏବଂ ପିସି ସଭାପତି ଶରତ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ନେତାବୃନ୍ଦ ମଧ୍ୟ ଅଛନ୍ତି। ତା ସହିତ ଜିଲ୍ଲା ସଭାପତିମାନେ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ବୈଠକ ଚାଲିଛି। ଏବଂ ବୈଠକରେ ନିଶ୍ଚିତ ରୂପରେ 2024 ସାଧାରଣ ନିର୍ବାଚନରେ କେଉଁଭଳି ଭାବରେ ରଣକୌଶଳ ଆପଣେଇକି କଂଗ୍ରେସ ଦଳ ମଇଦାନକୁ ଓହ୍ଲାଇବ, ଏ ନେଇ ମଧ୍ୟ ନିଶ୍ଚିତ ରୂପରେ ଆଲୋଚନା ପର୍ଯ୍ୟାଲୋଚନା ହେବ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ କଂଗ୍ରେସ ଭବନ ସମ୍ମୁଖରେ ଏବଂ ଏଆଇସିସି ଅଧ୍ୟକ୍ଷ ଯିଏ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସେ ବର୍ତ୍ତମାନ ବାହାରୁଛନ୍ତି, ଆଲୋଚନା କରିବାକୁ ଚେଷ୍ଟା କରିବା। ଆପଣ ଦେଖୁଛନ୍ତି କି ଯେଉଁଭଳି ଭାବେ ସିଧାସଳଖ ଭାବରେ ବିମାନ ବନ୍ଦର ଅଭିମୁଖେ ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବର୍ତ୍ତମାନ ବାହାରୁଛନ୍ତି ଏବଂ ଭିତରେ ବୈଠକ ବସିଥିଲା ଏବଂ ବୈଠକରେ ବିଧାୟକ ଦଳ ନେତା ଯିଏ ରହିଛନ୍ତି ନରସିଂହ ମିଶ୍ରଙ୍କ ସହିତ ପିସିସି ସଭାପତି ଏବଂ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ସହିତ ଅନ୍ୟାନ୍ୟ ନେତୃବୃନ୍ଦ ଏବଂ ଜିଲ୍ଲା ସଭାପତିମାନେ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ଯେଉଁ ଲକ୍ଷ୍ୟ ରଖାଯାଇଛି, 9ରୁ 90 ମିଶନକୁ କେମିତି ସାକାର କରାଯାଇପାରିବ, ଲୋକମାନଙ୍କ ପାଖରେ କେମିତି କଂଗ୍ରେସ ଦଳ ପହଞ୍ଚି ପାରିବ ଏବଂ ଯେଉଁ ଭୋଟ ଗୁଡ଼ିକ, ପକେଟ ଭୋଟ ଗୁଡ଼ିକ କଂଗ୍ରେସ ଦଳର ରହିଛି ବିଭିନ୍ନ ଜିଲ୍ଲା ଗୁଡ଼ିକରେ, ସେ ଭୋଟକୁ କେମିତି କଂଗ୍ରେସ ଦଳ ହାତେଇ ପାରିବ, ସେ ନେଇ ପ୍ରୟାସ ଏବଂ ଏହି ରୋଡ ମ୍ୟାପ୍ରେ ନେଇ ଆଲୋଚନା ମଧ୍ୟ ଆଜି ବିଭିନ୍ନ ନେତା ମଧ୍ୟ ଏଟା ଉପସ୍ଥିତ ଥିଲେ ଏବଂ ନିଶ୍ଚିତ ରୂପରେ ଗୁରୁମନ୍ତ୍ର ଦେଇଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବୋଲି ଆମେ କହିପାରିବା, କାରଣ ଏହି ଗୁରୁମନ୍ତ୍ର ବଳରେ ହିଁ କଂଗ୍ରେସ ଦଳ ଆଗାମୀ ସାଧାରଣ ନିର୍ବାଚନରେ ଆଗକୁ ବଢ଼ିବ ଏବଂ ଯେଉଁ 9ରୁ 90 ମିଶନ ଏବଂ ସାଧାରଣ ଲୋକଙ୍କୁ ଏକାଠି କରି କଂଗ୍ରେସ ଦଳ ଆଗକୁ ବଢ଼ିବାର ଗୋଟେ ପ୍ଲାନ୍ କରିଛି, ଯେମିତିକି ଗୋଟେ ଯୋଜନା କରିଛି, ସେ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ ରଖାଯାଇଛି। ଇଏ ଆମ ସହିତ କଟକ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଆମେ ଦେଖିଲୁ, ଆଜି ଏଆଇସିସି ଅଧ୍ୟକ୍ଷ ଆସିଥିଲେ ଏବଂ ବୈଠକ ବସିଲା, କ'ଣ ସବୁ ଭିତରେ ସାର୍ ଆଲୋଚନା ହେଇଛି?
ଆଲୋଚନା ବହୁତ କନଷ୍ଟ୍ରକ୍ଟିଭ ହେଲା। କିପରି କଂଗ୍ରେସକୁ ସୁଦୃଢ଼ କରାଯିବ, କିପରି ଭାବରେ ଜାତୀୟ ସ୍ତରରେ କଂଗ୍ରେସର କାର୍ଯ୍ୟକ୍ରମ, ରାହୁଲଜୀଙ୍କ କାର୍ଯ୍ୟକ୍ରମ, ତା ବିଷୟରେ ଆଲୋଚନା ହେଲା। ଓଡ଼ିଶାରେ ବୁଥ୍ ଲେବୁଲକୁ କିପରି ଯାଇକି ଆମେ କାମ କରିବୁ, କ'ଣ କ'ଣ କାମ କରିବାର ଆବଶ୍ୟକତା ଅଛି, ସେ ତାଙ୍କର ଅଭିଜ୍ଞତା, ଦୀର୍ଘ 60 ବର୍ଷର, 55 ବର୍ଷର ଅଭିଜ୍ଞତା ଆମ ପାଖରେ ରଖିଲେ। ନିର୍ବାଚନ ଜିତିବା କୌଶଳ କଥା ହେଲୁ। ପ୍ଲସ୍ ଆଜି କର୍ମୀଙ୍କ ମନରେ ଉର୍ଜା ଭର୍ତ୍ତି କରିଦେଇଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି, ଉନ୍ମାଦନ ଅଛନ୍ତି ଯେ କଂଗ୍ରେସ ଆଜି ସମସ୍ତେ ଏକାଠି ହେଇଛନ୍ତି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି। ନିଶ୍ଚିତ ରୂପେ ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ଯାହା ଚାହୁଁଛନ୍ତି, କଂଗ୍ରେସ ତାର ମୁଖ୍ୟ ସୂତ୍ରଧର ହେବ।
ସାର୍, ଏଆଇସିସି ଅଧ୍ୟକ୍ଷ ଆସିଲେ, ପରେ ପରେ ରାହୁଲ ଗାନ୍ଧୀ ଆସିବେ। ଆପଣମାନେ ମଧ୍ୟ କଂଗ୍ରେସ ଦଳ ସହିତ ଥିଲେ, ଏବେ ଯୋଡ଼ି ହେଇଛନ୍ତି ଭଲସେ ଯଦି କହିପାରିବା। କେତେ ମଜବୁତ ହେବ, କେତେ ଯୋଉ ପ୍ଲାନ୍ 9ରୁ 90 ମିଶନ ରଖାଯାଇଛି ତା କେତେ ସଫଳ ହେବ?
ରାହୁଲଜୀ ଆସିବେ, 4 ଦିନ ଓଡ଼ିଶାରେ ଅତିବାହିତ କରିବେ। 4 ଦିନ ରାହୁଲଜୀଙ୍କ ପାଇଁ ଯଦି ଓଡ଼ିଶାରେ ରାତି ସାରା ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ, ସାରା ଭାରତବର୍ଷରେ ଏହାର ପ୍ରଭାବ ପଡ଼ୁଛି ଏବଂ ସଂଖ୍ୟା ଯେଉଁ କଥା କହୁଛନ୍ତି, ନିଶ୍ଚିତ ରୂପେ ସଂଖ୍ୟା ବଢ଼ିବ, କଂଗ୍ରେସ ସରକାର ତିଆରି କରିବ ଏବଂ ଆଗାମୀ ଦିନରେ ସବୁ କଂଗ୍ରେସ କର୍ମୀ ଗାଁ ମୁହାଁ ହେବେ ଏବଂ ସେଠି କଂଗ୍ରେସ ସଭାପତିଙ୍କ ବାର୍ତ୍ତା ପହଞ୍ଚେଇବେ ଏବଂ ଓଡ଼ିଶାବାସୀ ଯାହା ଚାହୁଁଛନ୍ତି ସେ ଅନୁସାରେ କାର୍ଯ୍ୟକ୍ରମ କରିବେ।
ଯେମିତି ଆମ ସହିତ ମହମ୍ମଦ ମୋକିମ ବିଧାୟକ ମଧ୍ୟ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି କଂଗ୍ରେସ ଆହୁରି ଅଧିକରୁ ଅଧିକ ଶକ୍ତିଶାଳୀ ହେବ, ଗ୍ରାସରୁଟ୍ରେ ଯିବ, ଲୋକମାନଙ୍କ ଗ୍ରାମାଞ୍ଚଳ ଲୋକମାନଙ୍କ ପାଖକୁ ଯିବ। କାରଣ ଆମେ ଯେଉଁଭଳି ଭାବେ ଜାଣିଛେ ଯେଉଁ 50 ଭାଗ ସିଟ୍ କଥା ମହିଳା ଏବଂ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଆଉ ସେଇ ଧାରାରେ ଯଦି ଆମେ କହିବା ବିଜେଡି ଆଉ ବିଜେପିକୁ ମଧ୍ୟ ସମାନ ଧାରାରେ ଯଦି ଦେଖିବା, କଂଗ୍ରେସ ମଧ୍ୟ ଗ୍ରାମାଞ୍ଚଳକୁ ଅନେଇଛି ଆଉ ଗ୍ରାମାଞ୍ଚଳର ଭୋଟକୁ ଅଧିକ କେମିତି ହାତେଇ ପାରିବ। ତା ସହିତ
ବା ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ଗୋଟେ ନୂଆ ଜୋଶ ଭରିଛନ୍ତି ଆମେ କହିପାରିବା, ଯେତେବେଳେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ ଏବଂ ଗୁରୁ ମନ୍ତ୍ର ଦେଇଥିଲେ ଏବଂ 9ରୁ 90 ଯେଉଁ ମିଶନ ରହିଛି ତାକୁ ଟାର୍ଗେଟ ରହିଛି, ପ୍ରକୃତରେ କେତେ ପ୍ରଭାବ ପଡ଼ିବ ତା ତ ପରବର୍ତ୍ତୀ ସମୟର କଥା, କିନ୍ତୁ ଗୋଟେ ନୂଆ ଜୋଶ ଆମେ ଦେଖିବାକୁ ପାଇଲେ ଉତ୍ସାହିତ ବର୍ତ୍ତମାନ ସମୟରେ। ଯଦି କଂଗ୍ରେସ ଶିବିର କଥା ଆମେ କହିପାରିବା, କଂଗ୍ରେସ ଭବନରେ ଚଳଚଞ୍ଚଳ ପରିବେଶ ମଧ୍ୟ ରହିଥିଲା ଯେଉଁଭଳି ଭାବରେ ଆମେ ଦେଖିଲେ। ତେଣୁ କୋଉଠି ନା କୋଉଠି ଯୋଉ ଗୁରୁ ମନ୍ତ୍ର କୁହାଯାଉଛି, ଷ୍ଟ୍ରାଟେଜି କୁହାଯାଉଛି, ଗ୍ରାଉଣ୍ଡ ଲେବୁଲରୁ ଯିବାକୁ ପଡ଼ିବ, ଇଏ ହିଁ ମୁଖ୍ୟ ଗୁରୁମନ୍ତ୍ର ରହିଲା। ବୁଥ ଲେବୁଲରୁ ଯିବାକୁ ପଡ଼ିବ, ତାହା ହିଁ ଗୁରୁମନ୍ତ୍ର ଦେଇଛନ୍ତି ଖଡ଼ଗେ।
ନିଶ୍ଚିତ ରୂପରେ ଦେଖନ୍ତୁ, ଯଦି ଆମେ 2019 ନିର୍ବାଚନକୁ ଦେଖିବା ତାହେଲେ କଂଗ୍ରେସର ସାରା ରାଜ୍ୟରେ ଭୋଟ ପ୍ରତିଶତ 13% ରହିଛି। ଏ ଭିତରେ ଯଦି ଦେଖିବା ପାଖାପାଖି 70ଟି ଆସନରେ କଂଗ୍ରେସ ଦଳ 5ରୁ 15 ହଜାର ବ୍ୟବଧାନ ଭିତରେ ପରାଜିତ ହୋଇଛି ଏବଂ ସେଇ ଆସନ ଗୁଡ଼ିକୁ ମୁଖ୍ୟତଃ ଫୋକସ୍ କରିବା ପାଇଁ କଂଗ୍ରେସ ର ଯେଉଁ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପିସିସି ସଭାପତି ଏବଂ ପ୍ରଭାରୀ ସମସ୍ତେ ସେ ଗୋଟିଏ ସମାନ କଥାକୁ ସବୁ ସର୍ବଦା କହିଛନ୍ତି କି ସେଇ ଆସନ ଗୁଡ଼ିକୁ ଅଧିକ ଫୋକସ୍ କରିବାର ଆବଶ୍ୟକତା ରହିଛି। ଆପଣ ବର୍ତ୍ତମାନ କଂଗ୍ରେସ ଭବନ ସମ୍ମୁଖର ଭିଜୁଆଲ ଦେଖୁଛନ୍ତି, ଯେଉଁଠି କଂଗ୍ରେସ ଭବନ ସମ୍ମୁଖରେ ଅନେକ କଂଗ୍ରେସ ନେତା ଏବଂ କର୍ମୀ ସମସ୍ତଙ୍କ ମନରେ ଯେହେତୁ ଉତ୍ସାହ ରହିଛି, କାରଣ ଏଆଇସିସି ଅଧ୍ୟକ୍ଷ ଆଜି ଆସିଥିଲେ, ଗୁରୁମନ୍ତ୍ର ଦେଇଛନ୍ତି, ସେମାନେ କେମିତି ଗ୍ରାସରୁଟ୍କୁ ଯାଇପାରିବେ, ସେମାନେ କେମିତି ଆଲୋଚନା ଯେଉଁଠି ସାଧାରଣ ଲୋକମାନେ ରହିଛନ୍ତି, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେ ଭୋଟକୁ କେମିତି ହାତେଇ ପାରିବେ। ତ ବିଭିନ୍ନ ଦିଗ ଉପରେ ନିଶ୍ଚିତ ରୂପରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ସେଇ ଦିଗକୁ ଆଧାର କରି କଂଗ୍ରେସ ଦଳ 2024 ସାଧାରଣ ନିର୍ବାଚନରେ ରଣକ୍ଷେତ୍ରକୁ ଓହ୍ଲାଇବ ଏବଂ ଯେଉଁଭଳି ଭାବେ ବିଜେଡି ଏବଂ ବିଜେପି ଯେଉଁଠି ଷ୍ଟ୍ରଙ୍ଗ ଦଳ ଦୁଇଟି ରହିଛି ବା ମୁଖ୍ୟ ରାଜନୈତିକ ଦଳ ଓଡ଼ିଶାରେ ଯଦି ଆମେ କହିପାରିବା, ସେମାନଙ୍କ ସହିତ କେମିତି ବରାବରରେ ଲଢ଼େଇ କରିପାରିବ ନିଶ୍ଚିତ ରୂପରେ ସେ ଉପରେ।
ବିଲକୁଲ ବରାବର କିଭଳି ଭାବରେ ଲଢ଼େଇ କରାଯିବ ଏବଂ ଯେଉଁଭଳି ଭାବରେ ଆଜି ଖଡ଼ଗେ ନିଜେ ବର୍ଷିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଜୋଶ ଭରିଛନ୍ତି ନେତା କର୍ମୀ।
Can't to comment it. After I will ask my people, party people, media people, to react on it. But at present, I have not seen that you know that we were in only public meeting.
Shantanu Thakur is a MP and minister from West Bengal. He is union minister. He has said.
He, no man. See, you know that I was here only, then again meeting. I will see that and will react.
Sir, all party लोगों से आपने मुलाकात किया, क्या बातचीत?
It is better. नहीं, ऑल पार्टी वो सब मिलके लड़ना यही बोले रिक्वेस्ट, बाकी का डिटेल डिस्कशन नहीं हुआ। मजबूती से लड़ेंगे, ये उन्होंने आश्वासन दिया।
Sir, Nitish Kumar के बारे में क्या बोलेंगे सर? एक लास्ट कमेंट सर।
बोलना नहीं है।
ଆପଣ ଶୁଣୁଥିଲେ ବର୍ତ୍ତମାନ ସମୟରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ ଏବଂ ଯେଉଁ ଆଭିମୁଖ୍ୟ ତାଙ୍କର ରହିଥିଲା ଏବଂ ଆଗାମୀ ସମୟରେ ମଧ୍ୟ ରାହୁଲ ଗାନ୍ଧୀ ଆସିବେ ଏକଥା ମଧ୍ୟ ସେ କହିଛନ୍ତି। ତେଣୁ କୋଉଠି ନା କୋଉଠି ଓଡ଼ିଶା ଉପରେ ବିଶେଷ ଭାବରେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି ଏବଂ ଆଗାମୀ ସମୟରେ ଇଏ କେତେ ପ୍ରଭାବ ପକାଇବ ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ସହିତ ଯୋଡ଼ି ହୋଇଥିବାରୁ। ଚିନ୍ମୟ ପଟ୍ଟନାୟକ ଭୁବନେଶ୍ୱରରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।